ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି। 24 ଘଣ୍ଟା ହେଲାଣି ବର୍ଷୁଛି। କାଲି ଯାଏଁ ବର୍ଷାର ପ୍ରଭାବ ରହିବ। ସତର୍କ ରହିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ରାୟଗଡ଼ା ଜିଲ୍ଲାରେ ବର୍ଷା ବିତ୍ପାତ। ନାଗାବଳୀ, ବଂଶଧାରା, କଲ୍ୟାଣୀ ନଦୀରେ ବନ୍ୟା ସ୍ଥିତି। ନଦୀ ନିକଟବର୍ତ୍ତୀ ଅଞ୍ଚଳର 64 ପରିବାରକୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ଚନ୍ଦ୍ରପୁର ବ୍ଲକର 2ଟି ଓ କାଶୀପୁର ବ୍ଲକର 4ଟି ପଞ୍ଚାୟତକୁ ଯୋଗାଯୋଗ ଠପ୍। ରାଉଳି ଓ ଭାଲୁମସ୍କା ଅଞ୍ଚଳରେ ମାଟି ଅତଡ଼ା ଧସି ରେଳ ଧାରଣାରେ ପଡ଼ିବା ପରେ ବ୍ୟାହତ ହୋଇଛି ରେଳ ଚଳାଚଳ। ଆମ୍ବଦଳା ରେଳ ଷ୍ଟେସନ ନିକଟରେ ବନ୍ୟା ଜଳରେ ଭାସିଯାଇଛି ରେଳ ଧାରଣା। ଗୋଟିଏ ମାଲବାହୀ ରେଳର 7ଟି ଡବା ଧାରଣାରୁ ଖସିଯାଇଛି। ସମ୍ବଲପୁର ଡିଭିଜନର ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
हम और हमारा ब्रांच ऑफिसर्स और स्टाफ लेके हम सुबह 5:30 बजे पहुंचे हैं। हम तुरंत रिस्टोरेशन वर्क स्टार्ट किया था है। हम उम्मीद है इतना जल्दी करने के लिए।
ନଦୀ ପୁରା ପ୍ରବଳ ପାଣି ଆସିଲାଣି। ଆମେ ଏବେ ଖା ପିଅ ଦିନ ଯାକ କିଏ ପୁରା ପରିବାର ଖା ପିଅ ନାହିଁ। ବର୍ତ୍ତମାନ ଏବେ କ'ଣ କରିବୁ, କିଛି ଉପାୟ ଶୂନ୍ୟ ହେଇଗଲାଣି।
ଅଞ୍ଜଡ଼ି ଗାଁ ଅମ୍ବାଦଳା ଷ୍ଟେସନ ଆଗକୁ ଅଞ୍ଜଡ଼ି ଗାଁ ନିକଟରେ ଯେଉଁ ଦୁର୍ଘଟଣା ହେଇଛି, ଏହାର କାରଣ ହେଉଛି ପ୍ରବଳ ବର୍ଷା। ଯେଉଁ ମାଟି ଆଉ ପୋଲ ଭୁଶୁଡ଼ି ଯିବାରୁ ଏକ ମାଲବାହୀ ଟ୍ରେନ୍ ଯାହା ଦୁର୍ଘଟଣାଗ୍ରସ୍ତ ହେଇଛି। ବହୁତ ଯାତ୍ରୀ ଏଥିପାଇଁ ହନ୍ତସନ୍ତ ମଧ୍ୟ ହେଉଛନ୍ତି।
ଗଜପତି ଜିଲ୍ଲାରେ ବଂଶଧାରା ବିପଦ ସଂକେତ ଉପରେ। ଜଳସ୍ତର ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହ କଥା ହୋଇଥିଲେ। ଏହାପରେ ଖୋଲାଯାଇଥିଲା ଗୋଟା ବ୍ୟାରେଜର 22ଟି ଗେଟ୍। କାଶୀନଗର ବ୍ଲକର ଅନେକ ଗାଁ ପାଣି ଘେରରେ। କାଶୀନଗର ସହରରେ ମଧ୍ୟ ପାଣି ପଶିଥିଲା। ମୋହନା ବ୍ଲକ ମଧ୍ୟ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି।
କାଲିଠୁ ତ ବର୍ଷା ଲାଗିଛି। ସକାଳେ ପାହାନ୍ତିଆ 4ଟା 5ଟା ନଦୀରେ ପାଣି ମିଶିଲା। ବହୁତ ଫସଲ ମଧ୍ୟ ନଷ୍ଟ ହେଲାଣି। ପ୍ରାୟ ଚାଷୀର ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, କହିଲେ ଦୁଃଖର ଦୁର୍ଦ୍ଦଶା ମଧ୍ୟ ନୁହେଁ।
ତିନିଟା ପଞ୍ଚାୟତ ଆମ ବ୍ଲକରେ ଖାଣ୍ଡାବା, ବୁଦୁରା ଆଉ କିଡ଼ିଗାଁ ଆଉ ଏନ୍ଏସିର କିଛି ଜାଗା, ସେଗୁଡ଼ାକ ବନ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି।
ବର୍ତ୍ତମାନ କାଲିଠୁ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଏଇଟା ଯାହା ମୁଁ ସ୍ଥିତି ଦେଖିଲି, ସେଇଟା ପୁରା ଧୋଇ ଅସ୍ଥାୟୀ ରାସ୍ତା ଯେଉଁ ତିଆରି କରାହେଇଥିଲା ସେଇଟା ଧୋଇ ଯାଇଛି ଏବଂ ସେଥିପାଇଁ ସତର୍କ କରାହେଇଛି ଆମର ଗ୍ରାମବାସୀମାନଙ୍କୁ।
ମାଲକାନଗିରି ଜିଲ୍ଲାରେ ତୃତୀୟ ବନ୍ୟା। ଏମ୍ଭି 37 କୋରକୋଣ୍ଡା ପଟେରୁ ପ୍ରଭାବିତ। ମାଲକାନଗିରି ବାଲିମେଳା, ମାଲକାନଗିରି କାଲିମେଳା ଓ ମାଲକାନଗିରି ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଜିଲ୍ଲାର 18ଟି ଆଶ୍ରୟସ୍ଥଳୀରେ ବନ୍ୟା ପୀଡ଼ିତଙ୍କୁ ରଖାଯାଇଛି। ଆଜି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ଥିଲା।
ଯୁଆଡ଼େ ବି ଆମେ ଦେଖୁଛୁ ପାଣି ବଢ଼ୁଛି କିମ୍ବା ଲୋକାଲରେ ଆମକୁ ଇନଫର୍ମେସନ୍ ଆସୁଛି, ସିଆଡ଼େ ଲୋକକୁ ରିଲିଫ୍ ପ୍ରୋଭାଇଡ଼ କରାହେଉଛି। ରେସ୍କ୍ୟୁର ବେଶୀ ଆବଶ୍ୟକତା ଏବେ ପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଆମର 4ଟି ଫାୟାର ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ଡିପ୍ଲୟମେଣ୍ଟରେ ଅଛନ୍ତି ଆଣ୍ଡ ଯେମିତି ତାଙ୍କୁ ରିକ୍ୱାରମେଣ୍ଟ ହେବ ସେମିତି ଆମେ ଇମିଡ଼ିଏଟଲି ତାଙ୍କୁ କାର୍ଯ୍ୟ କରିବାକୁ କହିଛୁ। ସବୁ ଲଜିଷ୍ଟିକ୍ସ ତାଙ୍କୁ ଦିଆଯାଇଛି।
କୋରାପୁଟ ଜିଲ୍ଲାର ଦଶମନ୍ତପୁର, କୋରାପୁଟ ଓ ବୋରିଗମା ଆଦି ବ୍ଲକରେ ପ୍ରବଳ ବର୍ଷା। ତେଲେଙ୍ଗିରି ପ୍ରକଳ୍ପର 3ଟି ଗେଟ୍ ଖୋଲାଯାଇଥିବାରୁ ଜଳଭଣ୍ଡାରର ତଳି ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। କୋଲାବ ଓ ଇନ୍ଦ୍ରାବତୀର ଜଳସ୍ତର ମଧ୍ୟ ବଢ଼ୁଛି।
ତେଲେଙ୍ଗାରୀ ପ୍ରୋଜେକ୍ଟର ଦୁଇଟା ଗେଟ୍ ଓପେନ୍ କରାଗଲା। ଦୁଇଟା ଗେଟ୍ ଓପେନ୍ କରିବାରୁ ଆମର ମାନେ ଯେଉଁ ଲୋ ଲାଇଂ ଏରିଆସର କ୍ୟାଟେଲ୍ ଯାହା ଯାହା ସବୁ ଅଛନ୍ତି, ସମସ୍ତଙ୍କୁ ଯେମିତିକି ସେ ଜାଗାକୁ ନ ଯିବା ପାଇଁ ବୋଲି ଇମିଡ଼ିଏଟଲି କଲେକ୍ଟର ସାର୍ ଆମର ଡାଇରେକ୍ସନ୍ ଦେଲେ ବୋରିଗୁମା ତହସିଲଦାରକୁ।
କନ୍ଧମାଳ ଜିଲ୍ଲାରେ ତୁମୁଡ଼ିବନ୍ଧର ରାହୁଲ ନଦୀ, କୋଟଗଡ଼ର କରାସର, ଲଙ୍କାଗଡ଼ର ଉତେଇ ନଦୀ ଓ ବାଲିଗୁଡ଼ାର ଖଡ଼ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ରାହୁଲ ନଦୀରେ ଜଳସ୍ତର ବୃଦ୍ଧି ପାଇ ଜଲେଶପଟା ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ବାଧାପ୍ରାପ୍ତ ହୋଇଛି ଗମନାଗମନ। ସେହିପରି କଳାହାଣ୍ଡି ଜିଲ୍ଲାରେ ବର୍ଷା ଯୋଗୁଁ ଥୁଆମୂଳା ରାମପୁର ଭବାନୀପାଟଣା, କଲମପୁର ଥୁଆମୂଳା ରାମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। Bureau report, Kalinga TV.